ସେଇ ଗୋଟିଏ କ୍ୱେଶ୍ଚନ ମୋ ପାଖକୁ ବାରମ୍ବାର ଆସୁଛି, ପିଲାମାନେ ପଚାରୁଛନ୍ତି, ସାର୍, ରେଜଲ୍ଟ କେବେ ବାହାରିବ? ଆରେ, ରେଜଲ୍ଟ ମନ୍ତ୍ରୀ ପା କହିଗଲେ, ଆମର ଗଣଶିକ୍ଷା ମନ୍ତ୍ରୀ ପରା କହିଗଲେ 8 ତାରିଖ ବାହାରିବ। ଆଉ ସମସ୍ତେ 8 ତାରିଖ ବାହାରିବ ଜାଣିଛନ୍ତି, ତଥାପି ଡାଉଟ୍ ଅଛି କି ନା ସାର୍, ଏମିତି ହୁଏ ସାର୍, ଆଉ ଥରେ ମାନେ ଘୁଞ୍ଚିଯାଏ ସାର୍। ଶୁଣ, ନିଶ୍ଚୟ 8 ତାରିଖ ବାହାରିବ। କେତେବେଳେ ବାହାରିବ ସାର୍? 8 ତାରିଖ ଯଦି ବାହାରିବ, କେତେବେଳେ ବାହାରିବ ଆମକୁ କହିଦିଅନ୍ତୁ, ସମୟଟା କହିଦିଅନ୍ତୁ। 8 ତାରିଖ ବାହାରିବ ଯଦି କେତେବେଳେ ବାହାରିବ, ଟାଇମଟା କହିଦିଅନ୍ତୁ। ଦେଖ, ଗତ ଥର ସାଇନ୍ସର କମର୍ସର ବାହାରିଥିଲା। ସାଇନ୍ସର କମର୍ସର ବାହାରିଲା କେତେବେଳେ? 4ଟାରେ। ଓକେ, 4ଟାରେ। କିନ୍ତୁ ଏଇଥର ଯାହା ବିଶେଷ ସୂତ୍ରରୁ ଖବର, ସେଇଟା ମୁଁ କହୁଛି ଯେ ଦିନ 12ଟାରେ ବାହାରିପାରେ। ଓକେ, 12ଟା ନହେଲେ 1, ସେ 12ଟା 1ରେ ବାହାରିପାରେ, ଯୋଉଟାକି ମାନେ ତମମାନେ ଦେଖିପାରିବ, ତମମାନେ ଖୋଜିକି ଦେଖିପାରିବ। କିନ୍ତୁ ଆମମାନେ ସବୁ କଲେଜରେ ଥିବୁ, ତଥାପି କ'ଣ ଯେତେବେଳେ ଆସିବ ଅପଡେଟ୍ ହେଇଯିବ। ଠିକ ଅଛି। ତେଣୁ ଏଇଭଳି ଭାବରେ ତମେ 8 ତାରିଖ ମାନେ ପୁରା ଅପେକ୍ଷା କର, 8 ତାରିଖ ଦିନ ହିଁ ବାହାରିବ। ଯେହେତୁ କହିଦେଇଛନ୍ତି, ଶବ୍ଦ ବାଣ ନାଇଁ କି, ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ଶବ୍ଦ ବାଣ ତମେ ଜାଣିଛ ଯେ ସେ କହିଥିଲେ ଲାଷ୍ଟ ଜୁଲାଇ ଲାଷ୍ଟରେ ବାହାରିବ କ'ଣ ସାଇନ୍ସ ଆଉ କମର୍ସର। ଆଉ ସାଇନ୍ସ ଆଉ କମର୍ସର ବାହାରିଲା ବି, ଏତେ ଲେଟ୍ ବି ହେଲାନି, 27 ତାରିଖ ବାହାରିଲା। ତେଣୁ ତୁମର 8 ତାରିଖ କୁହାହେଇଛି ମାନେ ଏଇ ଯେଉଁ ପ୍ରୋସେସ୍ ଚାଲିଛି, ଟେବୁଲେସନ ୱାର୍କ ଚାଲିଛି, କିମ୍ବା ତାକୁ ପୁଣି ମେଳେଇକି ମ୍ୟାଚ୍ କରିବାରେ ଚାଲିଛି, କିମ୍ବା କୋଉଠି କମିଯାଇଛି କାହାର ମାର୍କ ଦେଖିକିରି ମାନେ ତାକୁ ଟିକେ କ'ଣ ଗ୍ରେସ୍ ଦେବା ମାର୍କ କି କ'ଣ ଯାହା ବି ଚାଲିଛି। ଓକେ, ସେଇ ୱାର୍କ ଗୁଡ଼ାକ, ସେଇ କାମ ଗୁଡ଼ିକ ନିଶ୍ଚୟ ସରିଯିବ ଆଉ 8 ତାରିଖ ଅଲବତ ବାହାରିବ ରେଜଲ୍ଟ। ତମେମାନେ ଚିନ୍ତା କରନି, ନିଶ୍ଚୟ 8 ତାରିଖ ରେଜଲ୍ଟ ବାହାରିବ। ଠିକ ଅଛି। କେବଳ ତମେ ଏନଗେଜ ନିଜକୁ ରଖିଥାଅ, ଟିକେ ମାନେ ଧ୍ୟାନ କରୁଥାଅ, ପ୍ରେୟାର ଟିକେ କରୁଥାଅ, ଭଲ ସମସ୍ତଙ୍କ ରେଜଲ୍ଟ ହଉ। ଓକେ, ଆର୍ଟ୍ସ ପିଲାଙ୍କର ସମସ୍ତଙ୍କ ଭଲ ରେଜଲ୍ଟ ହଉ, ଯେମିତି ସାଇନ୍ସ ପିଲାଙ୍କର ହେଇଛି, ଯେମିତି କମର୍ସ ପିଲାଙ୍କର ହେଇଛି, ସମସ୍ତଙ୍କର ଯେମିତିକି ରେଜଲ୍ଟ ଭଲ ହଉ। ରେଜଲ୍ଟ ଭଲ ହଉ ମାନେ କ'ଣ? ସବୁ ସବଜେକ୍ଟରେ ଭଲ ମାର୍କ ମିଳିବ। ଓକେ, ତେଣୁ ଦୁଇଟା ପଦ୍ଧତି ଅଛି, ତମେ ଜାଣିଛ, ବାରମ୍ବାର ମୁଁ କହିଛି। ତେଣୁ ଯୋଉ ପଦ୍ଧତିରେ ତମକୁ ବେଶୀ ମାର୍କ ମିଳିଲା, ଆଉ ସ୍ପେସିଆଲି ମୁଁ ତମକୁ କହିଦେଉଛି, ଯେଉଁମାନେ ତ୍ରୈମାସିକ ଏକ୍ଜାମ ଦେଇଛନ୍ତି, ତ୍ରୈମାସିକ ଏକ୍ଜାମରେ ସେମାନଙ୍କର ଯଦି ମିଶିଯାଏ ଏଇ ଯୋଉ ଆନୁଆଲର 80% ସହିତ, ତାହେଲେ ସେଇଟା ବେଶୀ ହବ, ନିଶ୍ଚୟ ସେଇଟା ବେଶୀ ହବ ଏବଂ ତମେ ଭଲ ମାର୍କ ପାଇବ। ଓକେ, ତେଣୁ ଭଲ ମାର୍କ ଆଶା କରିକି ରହିଥିବ। Okay, thank you very much. Vande Utkal Janani.